ଓଡ଼ିଶା ସୀମାନ୍ତରେ ରକ୍ତର ହୋଲି ଖେଳିଲେ ନକ୍ସଲ। ପୋଲିସ ଇନଫର୍ମର ସନ୍ଦେହରେ 2 ଜଣ ଗ୍ରାମବାସୀଙ୍କୁ ହତ୍ୟା କରିଛି ଲାଲ୍ ବାହିନୀ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ସିରସେଟ୍ଟୀ ପଂଚାୟତରେ। ମୃତକମାନେ ହେଲେ ପଦାମ ପୂଜା ଏବଂ ପଦାମ ଦେବେନ୍ଦ୍ର। ପୋଲିସ ଇନଫର୍ମର ଦର୍ଶାଇ ଅତି ନିର୍ମମ ଭାବେ 2 ଜଣ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଛି। ଲାଲ୍ ବାହିନୀ ଏବେ ନିଜର ସ୍ଥିତି ଜାହିର କରିବାକୁ ଯାଇ ପ୍ରତିଦିନ ହିଂସା ଘଟାଉଛନ୍ତି। ନିରୀହ ଆଦିବାସୀଙ୍କୁ ଟାର୍ଗେଟ କରି ପୋଲିସ ଇନଫର୍ମର ବୋଲି କହିବା ସହ ହତ୍ୟାକାଣ୍ଡ କରି ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି କରୁଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ସହଯୋଗୀ ଜିତେନ୍ଦ୍ର ବେଉରା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଇଏ ଗୋଟେ ମାଓ ଗତିବିଧି ପୁଣି ଦେଖାଯାଉଲାଣି। ଗୃହମନ୍ତ୍ରୀ ଟାର୍ଗେଟ ଦେଇଛନ୍ତି ମାର୍ଚ୍ଚ 2026 ଲାଲ ବାହିନୀ ଦେଶରୁ ନିପାତ ହେବେ, କିନ୍ତୁ ମାଓବାଦୀ ନିଜର ଉପସ୍ଥିତି ଜାହିର କରିବା ପାଇଁ ନିରୀହ ଆଦିବାସୀମାନଙ୍କୁ ଇନଫର୍ମର ଦର୍ଶାଇକି ହତ୍ୟା କରୁଛି। କଣ ସ୍ଥିତି ରହିଛି? ପୋଲିସ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ହଁ, ଦେଖନ୍ତୁ, ଯେପରି କହୁଥିଲେ ଆପଣ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଟାର୍ଗେଟରେ ସାଇଡ ଇଫେକ୍ଟ, ଯେତେବେଳେ ପୋଲିସ ଘନ ଘନ ଅପରେସନ କରୁଛି ଏବଂ ପୋଲିସ ମାଓ ଗତିବିଧି ସମ୍ପର୍କରେ ଜାଣିବାକୁ ପାଉଛି, ତେଣୁ ସେମାନେ ସନ୍ଦେହ କରୁଛନ୍ତି ଯେ ସେଠିକାର ଆଦିବାସୀ ଲୋକେ ମାଓ ଗତିବିଧି ସମ୍ପର୍କରେ ପୋଲିସକୁ ସୂଚନା ଦଉଛନ୍ତି। ତେଣୁ ସେ ତାଙ୍କୁ ମନରେ, ଆଦିବାସୀଙ୍କ ମନରେ ଏକ ଭୟ ସୃଷ୍ଟି କରିବା ପାଇଁ ନିରୀହ ଆଦିବାସୀଙ୍କୁ ହତ୍ୟା ଏବଂ ପୋଲିସ ଇନଫର୍ମର ସନ୍ଦେହରେ ଏଭଳି ହତ୍ୟା କରାଯାଉଛି। କାରଣ ଘନ ଘନ ଅପରେସନ ସଂଗଠନକୁ ଶକ୍ତ ଝଟକା ଲାଗୁଛି, ଅନେକ ମାଓବାଦୀ ନିହତ ହଉଛନ୍ତି, ତା ସହିତ ଆତ୍ମସମର୍ପଣ ମଧ୍ୟ ପ୍ରତ୍ୟେକ ଦିନ ବଢି ଚାଲିଛି। ମାଓ ସଂଗଠନ ଦୋହଲି ଯାଇଛି। ନିଜର ସ୍ଥିତି ଜାହିର କରିବା ପାଇଁ, ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିବା ପାଇଁ ଏଭଳି ନିରୀହ ଲୋକଙ୍କୁ ମାଓବାଦୀ ମାନେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରୁଛନ୍ତି। ଯେଭଳି ମାଓବାଦୀଙ୍କ ଗତିବିଧି ସମ୍ପର୍କରେ କୌଣସି ଲୋକ ପୋଲିସକୁ ସୂଚନା ନ ଦିଏ, ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ, ତେଣୁ ଏଭଳି ହତ୍ୟାକାଣ୍ଡ ସେମାନେ ପ୍ରଜାକୁ ଡକେଇ କରୁଛନ୍ତି। କାରଣ ମାଓବାଦୀ ମାନେ ଆଉ ଜଙ୍ଗଲ ରହିବା ବର୍ତ୍ତମାନ ତାଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇସାରିଲାଣି। ଯେଉଁଠି ମାଓ ସଂଗଠନ ଥିଲେ ମଧ୍ୟ ପୋଲିସ ପାଉଛି, ଅପରେସନ ଲଞ୍ଚ କରୁଛି ଏବଂ ଯୋଉ ପୋଲିସ ମାଓବାଦୀ ମଧ୍ୟ ବିନିମୟ ପରେ ମାଓବାଦୀ ମାନେ ନିହତ ହଉଛନ୍ତି, ଆତ୍ମସମର୍ପଣ ବଢୁଛି, ଗିରଫଦାରୀ ବଢୁଛି। ଏହାରି ଭିତରେ ଦେଖିବା ତାହେଲେ ମାଓ ସଂଗଠନ ନିଜ ସ୍ଥିତି ବଞ୍ଚାଇବା ପାଇଁ ଏବଂ ଜଙ୍ଗଲରେ ତିଷ୍ଠି ରହିବା ପାଇଁ, ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇବା ପାଇଁ ଏଭଳି ହତ୍ୟାକାଣ୍ଡ କରୁଛି। କିନ୍ତୁ ପୋଲିସ ବର୍ତ୍ତମାନ ଅପରେସନକୁ ବଢାଇ ଦେଇଛି। ଏଇ ଯୋଉ ହତ୍ୟାକାଣ୍ଡ ଲୋକ ହଉଛି, ତା ଉପରେ ପୋଲିସ ନଜର ରଖିଛି ଏବଂ ସେ ଅଞ୍ଚଳରେ କିଭଳି ଲୋକ
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ନଜର ରଖୁଛି, ତା ସହିତ କେମିତି ଲାଲ ବାହିନୀକୁ ନିପାତ କରାଯିବ ଏବଂ ଏ ଘଟଣା ଆଉ ଯେମିତି ଆଗକୁ ନ ଘଟିବ ସେଥିପାଇଁ ଦୃଷ୍ଟି ଦେଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ଆଲୋଚନା।